My new vlog. ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆସିକି ପ୍ରକାର 7:30, 8ଟା ପାଖାପାଖି ହେଲାଣି। ଆଉ ଦେଖନ୍ତୁ, ସୂର୍ଯ୍ୟ ପୁରା ନେକ୍ସଟ ଲେବୁଲ୍ର ବାହାରିଛନ୍ତି। ମୁଁ ଚାହୁଁନି ତୁମମାନେ ନିଜ ଆଖିରେ ଦେଖ ବୋଲି କି ପର ଆଖି ମାଗିକି ଆଣି ଦେଖ ବୋଲି। ବର୍ତ୍ତମାନ ଦେଖନ୍ତୁ, ବେବି ସଜ ହେଇଯାଇଛି, ଏତେ ସୁନ୍ଦର ଦେଖାଯାଉଛି କି ତମ ନିଜ ଆଖିରେ ଦେଖିପାରିବନି। କାହିଁକି ପର ଆଖି ମାଗିକି ଦେଖିବ? ସେଥିପାଇଁ ମୁଁ ତୁମମାନଙ୍କୁ ଏତେ ଦେଖାଉନି।
ମୁଁ ଏଠି ବୁରି ସାରିଲିଣି ସାଙ୍ଗେ ସାଙ୍ଗେ।
ହେଇ, ସାଙ୍ଗେ ସାଙ୍ଗେ ଦେଖ, ମୁଁ କହିବା ମାତ୍ରେ ସେ ବୁରି ସାରିଲାଣି। ମାନେ ସକାଳୁ ଗାଧେଇକି, ମାନେ ସକାଳୁ 6ଟା ବେଳୁ ଗାଧେଇକି ଆସିସାରିଲାଣି। 6ଟା ନୁହେଁ, 7ଟା ପାଖାପାଖି ଗାଧେଇକି ଆଇଲା। ଆସିକି ବର୍ତ୍ତମାନ ସଜ। ଦେଖ ଚୁଡ଼ି, ମାନେ ଚୁଡ଼ି ଖାଲି ଦେଖ, ଏ ଚୁଡ଼ି କାଢ଼, ସେ ଚୁଡ଼ି ନା, ସେ ଚୁଡ଼ି କାଢ଼, ଏ ଚୁଡ଼ି ନା। ଓହ।
ମୋ ଘା ହେଇଯାଉଛି ଚୁଡ଼ି ନାଇଲା ବେଳକୁ।
ଘା ହେଇଯାଉଛି ଚୁଡ଼ି ନେଲା ବେଳକୁ ତା ହାତର ସବୁ କ'ଣ ସବୁ ବା ସେ ବେକର ସବୁ ପକଉଛି, କାଢୁଛି। ଆରପାଗଳି କାମ ସବୁ ୟାର।
ଭୋକରେ ମୋ ପେଟ ଭରିଲାଣି।
ଆଉ ତୁ ଖାଉନୁ ଆଇସ୍କ୍ରିମ୍ ଦିଆ? ଆଇସ୍କ୍ରିମ୍ଟା କ'ଣ କଲ? କାହିଁ ଦେଖିଆ, ଦେନ୍ ଦେନ୍। I ଅଧେ, ଏ ହେ ମା, ଆଇସ୍କ୍ରିମ୍ଟା ଅଧେ ପାଣି ହେଇଗଲାଣି।
ମୁଁ ଖାଇନି।
ଖାଇଦେବା, ମୁଁ ଖାଇଦେବି। ଆଇସ୍କ୍ରିମ୍ଟା ଅଧେ ଖାଇକି ରଖିଛି, ଅଧେ ପାଣି ହେଇଗଲାଣି। ତା ପିଇଦେବା। ମୁଁ ଜୋର ବଇଛି। ସକାଳୁ ସକାଳୁ ଆଇସ୍କ୍ରିମ୍ ଆଉ ରଖିଦେଇଥିଲା ବୋଲି ପାଣି ହେଇଗଲାଣି। ଛାଡ଼ିବିନି, 30 ଟଙ୍କା ଆଇସ୍କ୍ରିମ୍ ଯା। 30 ଟଙ୍କା ଉଠିବାର ଆଉ 30 ସେକେଣ୍ଡ ନ ଖାଇମିଆ। ଆଉ ଗୋଟେ ଖବର, ଆମେ ଏଇଖିଣି ଯିମୁ ମାମୁଁ ଘର। ହଁ, ପାଗଳ ବର୍ତ୍ତମାନ ଡିଆଁ ସିଲାଣି, ଡିଆଁ ସିଲା ଦେଇକି ପଳେଇ ଆସିବା। ଏ କ'ଣ ଗୋଟେ ହାତରେ ଧରିଛି ଗୋଟେ। ଏ
ସେଫ୍ଟି ପିନ୍ ନେଲ ନେ।
5 ଟଙ୍କିଆ କ'ଣ ଧରିଛି ଗୋଟେ ହାତରେ। ଦେନେ ସବୁ ଧରିବୁ, ନ ଧରିବୁନି? ଚପ୍। ମତେ କହୁଛି ଚପ୍। ଆକ୍ଚୁଆଲି ଆମେ ଆଜି ଯିମୁ ମାମୁଁ ଘର। ମାମୁଁ ଘର ଆଜି ଚିକେନ୍ ହେଇଛି, କାହିଁକିନା ତାଙ୍କର ଆଜି ଲଗ୍ନ ଧର। ଲଗ୍ନ ଧର, ଆଜି ଚିକେନଟା ହବ। ଯିମୁ ଟାଣି ନେବୁ। ଆଉ ତ ଘରେ ଆଜି କେହି ରହିବେନି। ଆମ ଝିଅ ପଳେଇଯିବ କଲେଜ, ତାଙ୍କର ଆଜି ଏକ୍ଜାମ୍। ଆଉ ଇଏ ତାର ଏକୁଟିଆ ଏକୁଟିଆ। ବଡ଼ ମା ରହିବେ, ମାର ମୋର ଯିମୁ, ବାପା ତ ନାହାନ୍ତି। କ'ଣ କରିବା? ଏକୁଟିଆ ରହିପାରିବେ ନା ତୁମ? ଓଏ, ଏକୁଟିଆ ରହିପାରିବ?
ନା, ମତେ ଭୂତ ସେଠି
ଭାଇଆ, ମୁଁ ଭାଇଆ, ମତେ ଟିକେ ସଜ କରିଦେନି, ମାମୁଁ ଘରକୁ ଯିମି। ଛୁଆବେଳେ ଯେତେବେଳେ ମାମୁଁ ଟିକେ ଆଗରୁ ଯାଉଁ, ମୋ ମା ତେଲ ମାରିଦେବ, କୁକୁମ ନା କଳା ଲଗେଇଦେବ, ପାଉଡ଼ର ଲଗେଇଦେବ, ଜିନ୍ ପ୍ୟାଣ୍ଟ ପିନ୍ଧିଦେଇକି ବାହାରିଯିବୁ ମାମୁଁ ଘର। ମାମୁଁ ଘର ଯିମୁ ବୋଲି ପୁରା ନାଚିବୁ। ମାମୁଁ ଘର ଯିମୁ ଆମେ, ବାଟର କଥା ହେଇକା ଯିମୁ, କୁରକୁରି ମୁରକୁରି ନେଇଯିବୁ, ଗାଡ଼ିରେ ବସିକି ଖାଇ ଖାଇ ଯିମୁ। ମାନେ ଛୋଟବେଳେ ଆଉ ମଜା ଏବେ ନାହିଁ।
ମା, ଆଗକୁ କଲା ପକେଇବ ନା?
ମା ବର୍ତ୍ତମାନ ଠାକୁର ପୂଜା କରୁଛି।
ସିନା ସେଇଆକୁ ପକେଇ ଦେଇଯିବ।
ଏ ଗନ୍ଧେଇଲା ରେ।
କଣ କଲା ପକେଇ ଦେଇ ଚାଲିବ।
ତ ଗାଇଜ, ଆଉ ଗୋଟେ ସିନ୍ ଦେଖ। ମା ଠାକୁର ପୂଜା ଏଠି କରୁଛି, ଠାକୁରଙ୍କୁ କିଛି କହୁନାହିଁ, ମାନେ କିଛି କହୁନାହିଁ, ଖାଲି ଯାଇ ଫୁଲ ଦେଇଦେବୁ, ଟିଙ୍ଗ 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 କରିଦେଇ ପଳେଇଯାଉଛି। ତ ଠାକୁର ପୂଜା କରିବୁ ମାନେ ଠାକୁରଙ୍କୁ ଡାକିଦେ ପଡ଼ିବ। ହଉ, ଦେଖିବା କ'ଣ ଡାକୁଛି ଆଜି।
ଠାକୁରଙ୍କୁ କଣ ବଡ ପାଟିରେ ଡାକିନେ ଠାକୁର ଶୁଣିବେ? କଣ ହୃଦୟରୁ ଡାକିନେ ଠାକୁର ଶୁଣିବେନି?
ନା, ତୁ ଠାକୁର ପୂଜା କରିବୁ ଗୋଟେ।
ଭକ୍ତି ରଖିଲେ ଭଗବାନ। କଣ ଖାଲି ହାଣ୍ଡିଆ ବାଟି ମେଲା ଦେଇକି ଠାକୁରଙ୍କୁ ଡାକିଦେଲେ କଣ ଠାକୁର ଡାକ ଶୁଣିଗଲାନି?
ଓମ୍ ମାଳତୀ ସହା।
ମୋର ତ ଆକ୍ଚୁଆଲି ଭକ୍ତି ନାହିଁ ଠାକୁରଙ୍କ ଉପରେ। ଖାଲି ଉପର ମନରେ ମୁଁ ଖାଲି ଠାକୁରଙ୍କୁ ଡାକିଦିଏ, ଭିତରେ ମୁଁ ମୋର ଯୋଉଟା ଖୋଲା କଥା ମୁଁ ସେଇଟା କହିଦିଏ।
ଚନ୍ଦନ ନଗେଇ ଚାଲିଛି, କିନ୍ତୁ ଚନ୍ଦନ ଟିକେ କୋଉଦିନ ସଫା କରିନି।
ଠାକୁରଙ୍କୁ ଟିକେ ଧୋଇକି ପୋଛାପୋଛି କରିଦେବା, ଇଏ କରିବା। ଆଉ ଠାକୁରଙ୍କର ହେଲା ପରେ ଯାଇ ସବୁ ହବ। ଆଉ ତାହେଲେ ଆମେ
ଦେଖିବ ଜାଣି କେତେ ସୁନ୍ଦର ସଫା କରିକି ରଖିଛି।
ଆର ଘର ଏଠି ଖାଲି ରଖିଦେଇଛନ୍ତି ଏମିତି। ଆଉ ଏ ପାରା ଗୁଡ଼ାକ ଆସିକି ଖାଲି ବସିଛନ୍ତି। ଆମ ଘର ଏଇଠି ଅଛି ଗୋଟେ ପାରା, ପାରା ଭର୍ତ୍ତି। ଆକ୍ଚୁଆଲି ମାନେ ମୋର ଠାକୁରଙ୍କ ଉପରେ ଭକ୍ତି ନାହିଁ, ମାନେ ମୁଁ ଖାଲି ଉପର ମନରେ ଖାଲି ଠାକୁରଙ୍କୁ ଡାକିଦିଏ। ସତ କଥା ବିଶ୍ୱାସ କର, ମୁଁ ଭକ୍ତିର ମାନେ ମୁଁ କେବେ ବି ଠାକୁରଙ୍କୁ ଡାକିପାରେନି। ମୋର ଖାଲି କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଖାଲି ଠାକୁରଙ୍କୁ ଡାକିଦେବି, ହେ ପ୍ରଭୁ, ହେ ପ୍ରଭୁ, ମୋର ଇଏ ହଉ ସିଏ ହଉ।
ମୁଁ ମାନେ ସେଠି ସରିଲା ପରେ ସରିଲା, ମୁଁ ଆଉ ଠାକୁରଙ୍କୁ ଡାକିପାରେନି।
ପିନ୍ ଦବୁ ତିନିଟା।
ମୋର ଭକ୍ତି ଆସେନି, କ'ଣ ପାଇଁ ମୁଁ ଜାଣିନି। ମୁଁ ମନ୍ଦିର ଫନ୍ଦିର ଯାଏନି।
କୁଳାଙ୍ଗାରିଆ, ତୁ ମନ୍ଦିରକୁ ଯିବୁ ନା କଣ?
ଇଏ ତ ସେଇ ଭେଣ୍ଟି, ତା ଭେଣ୍ଟିଟା ଦେଖ କ'ଣ ହେଇଛି।
ମୂଷା କାଟି ଦେଇଛି।
ସେ କ'ଣ ବଇଛୁ, କ'ଣ ଉଠୁନୁ?
ମୋ ବାସନ ତମର କଣ ଅଛି?
ତୁ ତାର ବସି ତ ଠୁକର ଠୁକର ଚାଲିଛି।
ଗାଉନୁ।
କ'ଣ?
ତୁ ତୁ ମୋ ସପନେ ଆସିନି, ତାକୁ କଲା ଚୁନା ଚୁନା, ଠାକୁର ସେଇ ନୀଳ।
ହଁ।
Oh my God, is ching ching panmalu.
ଦେଖିନ କି ଆଗରୁ ନା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ?
ଭାଇ,
ସରିଗଲା, କଣ ଖାଇବା?
ସରିଲା ଠାକୁର ସରିଗଲା।
ଆଁ ହଁ।
ଠାକୁର ପୂଜା ସରିଗଲା। ଠାକୁର କିଛି କହିଲାନି, ରିଙ୍ଗ ରିଙ୍ଗ କରିଦେଇ ପଳେଇଲା। ଠାକୁର ପୂଜା ସରିଗଲା।
ଅଛି
ମତେ ଏକା ଠାକୁର ପୂଜା କରିଥାନ୍ତି, ମୁଁ ଯାଇକି ମୁଁ ଇଙ୍ଗ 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 ଏଇନା କରିଦେଇ ଠାକୁର ପୂଜା କରିଦେଇ ପଳେଇ ଆସେ।
ହଁ ବା।
ରଖିତା, ମୁଁ ଆଇନା ପୁଣି ପକେଇମି।
ଜୀବନରେ ଠାକୁର ପୂଜା କରୁଛୁ ନାହିଁ।
ଜୀବନରେ ମୋ ବର୍ତ୍ତମାନ ପରେ ମୁଁ କରିଥିଲି କି ଜୀବନରେ ଯଦି ଥରେ
ନା ନିତି କାଢି ଦଉଛି, ନିତି ଗଣି ଦଉଛି, ପୁଣି ରଖିଦଉଛି, କହିଲା କାଢିକି ନେଇଯିବି କଣ।
ଗଣି।
ମାନେ ହେ ବିଭିନ୍ନ କଲର ପଇସା ଦେଖ,
କାଢିନି ତାକୁ।
20 ଟଙ୍କା।
20 ଟଙ୍କିଆ। ଏଇଟା ଆନ୍ଧ୍ରରୁ ଆଣିଥିଲି ନା?
ହଁ, ଆନ୍ଧ୍ରରୁ ଦେଇଥିଲେ ସବୁ।
ଏଇଠୁ ନେଇକି ଯାଇଲା ବା।
ଆଉ ନାହିଁ, ହେଣିକି ହେଣି କରନା, ମୁଁ ଦେଖିନି।
ଦେଖିନେବେ ଦେଖିନେବେ। ଏ ବ୍ୟାଗଟା ଚୋର ଆସିବେ ରାତିରେ ଚୋରି କରିଥାଏ।
ତମେ ଚୁର।
ଯେଉଁମାନେ ଚୋରି କରତେ ଆସିବେ ମୋତେ ଟିକେ କହିବ, କାହିଁକିନା ମୁଁ ବି ଟିକେ ସାମିଲ ହେମି। କାହିଁ କନି ମୋତେ ଦୁଇ ପଇସା ମିଳିବ ନା, ମୁଁ ବି ଟିକେ ତମ ସହିତ ସାମିଲ ହେମି।
ଆଉ ମନେ
ଆଉ ନେଇକି ଯିବା, ନେଇକି ଯିବା ଆମର ହାଣ୍ଡିଆ ପିଇକି ଆସିବା, ଆଦି କୁଲସାର ହାଣ୍ଡିଆ ପିଇବା।
ସବୁ ଦୋକାନ ଅଛି, ପକୋଡା ନେଇଯିବ।
ଆଉ ପକୋଡ଼ା ନେଇଯିବା, ନହେଲେ ଆମର କାଇ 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 ଛେଚା ଆମର ସବୁ ପଡ଼ିଆରେ ସବୁ ଖାଉଛନ୍ତି ନା,
ଇଏ ମୋ ହାତକୁ, ମୋ ହାତକୁ ଢିଲା ହେଲାଣି।
ଯାଉଛି ଆର ପଲଟା ହେଇଯିବ ପୁରା।
ନେଇଯିବା ଖାଇବା।
ଆମର ସବୁ ଗଣ୍ଠି ନାହିଁ।
ତମର ସବୁ ଗଣ୍ଠି ନାହିଁ।
ନେଇକୁ ରଖିଦେଇଥା, ମୁଁ ଆଇନା ପୁଣି ପିନ୍ଧିବି ତାକୁ। ଏ ତ ଉଳି ପଡୁଛି କଣ ହାତକୁ।
ଆଜି ଚିକେନ ଖାଇମିଲୋ।
ଆମେ ସୋମବାର ଆମେ ଖାଇନି।
ଦେଖିବୁ ଯା।
ମୁଁ ଭିଡ଼ିଓ କରିକି ଆଣିବି, ତୁ ଖାଲି
ଆମେ ଖାଇନି, ଆମେ
ଯଦି ମୋ ମାମୁଁର ଚିକେନ ନ କରିଥିବେ ବିଦର।
ଏଇଠି ସିନ୍ଦୁର ଗୋଟେ ଅଛି ଧର।
ନାଇଁ ନାଇଁ ନାଇଁ, ମୋ ଗିଲି ଗିଲି ଗା ଫୁଟବଲ।
ଏ ଇଏ ଗଳି ପଡୁଛି ମୋ ହାତରୁ।
କଣ କରିପାରିବୁ ଆଉ ତମ ସେ ଠିକ ଅଛି।
ଏଇ ଦେଖୁନ, ଏଇ ଦେଖ।
ଶାଶୁ ବୋହୂଙ୍କର ଚାଲିଛି କ'ଣ? ତ ଗାଇସ୍ ଚାଲ ଫାଇନାଲି ଗାଧେଇ ପଳେଇ ଆସିବା। ଗାଧେଇ ପଳେଇ ଆସିବା, ଗାଡ଼ି ଫାଡ଼ି ଗାଡ଼ି ପୂଜା ପୂଜି କରିଦେଇକି ଆଉ ରେଡ଼ି ହେଇଯିବା ମାମୁଁ ଟିକେ ଯିବା ପାଇଁ। ତ ଗାଇସ୍ ଫାଇନାଲି ଗାଧେଇ ପଡ଼ିକି ପଳେଇ ଆସିଲି, ପୁରା ବାହାରି ସାରିଲିଣି। ଆଉ ପଖାଳ ବି ଟାଙ୍କିଏ ମାରିଦେଇଛି ପେଟର ହେଲା। ଆଉ ଜିମ୍ ବୋଲି ମା ଖେଡ଼ି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଉଛନ୍ତି। ଆଉ ମୁଁ ଗାଧେଇ ପାଧେଇକି ବାହାରି ଆସିଛି। ଆଉ ଆମେ ସବୁ ପଖାଳ ଖାଇସାରିଲୁଣି ତିନି ଜଣ ମା ଛୁଆ ମିଶିକି। ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି। କି ବ୍ଲଗର ମୁଁ ଗୋଟେ, କି ବ୍ଲଗର, ଭୁଲିଗନି ସବୁ ହେଲା। ଆଉ ଚାଲ ଯିବା, ବାହାରିକି ଯିବା। ଇଏ ତ କଲେଜ ବାହାରି ସାରିଲାଣି ମାନେ ଏଇ ତାର ଆମେ ଖାଇବା ଛୁଞ୍ଚ ଅଇଁଠାଟା ଉଠେଇଦେଲା। ଇଏ ଟିକେ ଅଇଁଠାଟା ତା ସହିତ ମିଶିକି ଟିକେ ନ ଉଠେଇକି ଇଏ କଲେଜ ଯିବ ବୋଲି ଟାଇମ୍ ହେଲାଣି ଟାଇମ୍ ହେଲାଣି କହି ବାହାରି ସାରିଲାଣି, ଦେଖିଲା ବେଳକୁ ଯାଇନି ଏତେ ବନ୍ଦା। ହଉ ଚାଲ ଯିବା, ବାହାରିକି ଯିବା, ବାଇକ୍ରେ ତ ଯିବା, ଆଉ ଚଲେଇ ହେବନି, ସିଧା ଯାଇ ସେଠି ଯାଇ ଦେଖା ହବ। ଆଉ ତ ଗାଇଜ୍ ଫାଇନାଲି ଆମେ ବାହାରି ସାରିଲୁଣି। ମା ଯାଇଛି ହେଲମେଟଟା ଆଣିବା ପାଇଁ। ଆଉ ଗାଡ଼ି ରେଡ଼ି, ପୁରା ଆମେ ରେଡ଼ି। ତ ଗାଇଜ୍ ଫାଇନାଲି ଆସିକି ପହଞ୍ଚିଗଲି। ଆଉ ସେମାନେ ଗାଡ଼ିଟା ଏଠି ରଖିଦେଇଛନ୍ତି। ଚାଲ ଯିବା ଘରେ, କ'ଣ କରୁଛନ୍ତି। ଆଉ ପରିବା ପତ୍ର କଟାକଟି ଚାଲିଛି। ତାଙ୍କର ଝିଅର ନା ପୁଅର ବାଲା ଯେଉଁ ଆସିବେ ଲଗ୍ନ ଧରା ପାଇଁ ରୋଷେଇବାସ ଚାଲିଛି, କଟାକଟି ଚାଲିଛି। ଚାଲ ଦେଖିବା।
ଭାତ ଫୁଟିଲାଣି ନା କଣ ଟିକେ ଦେଖିଯା।
ତ ରୋଷେଇବାସ ସେଇଠି ସବୁ ଚାଲିଛି।
କେତେ ଡାଲି କରିଥିଲି କିଲୋ?
କ'ଣ
ତୁ କଣ କଲୁନି?
ୟାରି ବାହାଘର ହବ ବଇଛ କି? ହଁ, ତା ବାହାଘର ହେଇଯିବ ବୋଲି ମନ ଦୁଃଖ। ଭାଇ ପଳେଇବୁ ନହେଲେ କାଲି, କାଲି ନା ପରଦିନ ହେଲା, ପରଦିନ ନା ଆଉ କୋଉଦିନ? ଶୁକ୍ରବାର ଦିନ ଆଉ ଯିବୁ ଆଉ ହବ। ତ ଗାଇଜ୍ ଫାଇନାଲି ସେ ପୁଅ ଘର ଆସିଲେଣି। ମୁଁ ଯାଉଛି ଯିବି, ମୋ ବଡ଼ ବାପା ଆସିବେ, ମୁଁ ତାଙ୍କୁ ନେଇକି ଆସିବି, ବାଇକ୍ ନେଇକି ଚାଲ ଯିବା। ଆଉ ଆଜି ଫାଇନାଲି ମୁଁ ଏକୁ କହିନାହିଁ, ପଳେଇ ଆସିଥିଲି ନା। ଆଉ ଆସିକି ଇଏ ଶୋଇଥିଲା ଏଇଠି ହେଲା, ଶୋଇଲା ତା ହାତରେ ଧରି ନେଇଛି, କହୁଛି ଆଉ ଚମକି ପଡ଼ୁଛି ସାଙ୍ଗେ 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 ଚମକି ପଡ଼ୁଛି।
ଶୋଇକି ମୋବାଇଲ ଦେଖୁଥିଲା। ମୁଁ ପଳେଇ ଆସିନି, ବଡ଼ ବାପା ଯିବେ ତାକୁ ନେଇକି ଯିବା ପାଇଁ। ଆଉ ଇଏ ତାର ଆକୁ ରୋଷେଇ କରତେ ଗଲେ, କହିଲେ ତୁ ଆଉ ଆମ ଝିଅ ଦୁଇ ଜଣ ଖାଇବେ। କ'ଣ ରୋଷେଇ କରିବୁନି?
ହୁଁ।
କେତେବେଳେ?
କରେ 11:30 ଖଣ୍ଡେ ହବ।
11:30 ରାନ୍ଧିକି ଖାଇଦେଇକି ଶୋଇ ପଡ଼ିବା। ମୁଁ ତ ପୁଣି ବଡ଼ ବାପାକୁ ନେଇକି ଯିମି ସେଠିକି। ଆଉ ଚାଲ ଯିବା। ଆଉ କ'ଣ ରୋଷେଇ କରୁଛୁ କ'ଣ କରିଦେ, ମୁଁ ଭିଡ଼ିଓ କରିଦେବି, ତାପରେ ପଳେଇଯିବା।
ହୁଁ।
ଆଉ ହୁଁ ହ୍ୟାଲୋ ହଁ। ତ ଗାଇଜ୍, ଫାଇନାଲି ଆମେ ଗୋଟେ ମୁଁ ମୋବାଇଲର ଗୋଟେ କଲ୍ ଆସିଲା ଫାଷ୍ଟ ଗୋଟେ ନମ୍ବରରେ, ମୁଁ ରିସିଭ୍ କଲିନି। ତାପରେ ଆଇଲା ଏମିତି, ତାପରେ ମୁଁ ଫୋନ୍ ରିସିଭ୍ କଲାବେଳକୁ ମୁମ୍ବାଇ ନମ୍ବରଟା ଏଟା। ତାପରେ ଦେଖିଲା ବେଳକୁ ଆଇଛି ଆମର ପାର୍ସଲ୍ ଗୋଟେ ଆସିଛି। କ'ଣ ଆଇଛି, ଆମେ ଅର୍ଡ଼ର କରୁଛୁ, ଆମେ ବି ଜାଣିନାହୁଁ। ଆଉ ଚାଲ ଯିବା, ନେଇକି ଆସିକି ଅନବକ୍ସିଂ କରିବା। ୟା ପାଇଁ କ'ଣ ଗୋଟେ ଅଣା ହେଇଛି।
ମୁଁ ଆଗେ ଅନବକ୍ସିଂ କରିବି।
ହଉ।
ଜଲ୍ଦି ନେଇକି ଆସିବ।
ହୁଁ। ତ ଆଜି ପାର୍ସଲ୍ ବାଲା କଲ୍ କରିଦେଇ କାହିଁ ଏତେ ପର୍ଯ୍ୟନ୍ତ ଆସିନାହିଁ। ସେ ବର୍ତ୍ତମାନ ଯଦି ଦୋକାନ ପାଖରେ ଅଛି ବୋଧେ, ଦେଖିବା। ପାର୍ସଲ୍ ଆସିଯାଇଛି, ଚାଲ ଯିବା, ଯାଇ ଘରେ ଯାଇକି ଅନବକ୍ସିଂ କରିବା। ଫାଇନାଲି ବର୍ତ୍ତମାନ ଶାଢ଼ୀ ଆସିଗଲା। ଶାଢ଼ୀ ଶାଢ଼ୀ ନା କ'ଣ?
ଖୋଲନି ଦେଖିଆ କି।
ଦେଖିଦେବି ରଖ, ଯଦି ଭଲ ଲାଗେ ରିଟର୍ନ ମାରିବି।
ଅନବକ୍ସିଂ ଚାଲିବ ବର୍ତ୍ତମାନ। କହିଥିଲି ନାଇଁ କପଡ଼ା ଆସିବ ବୋଲି।
ଏମିତି କଲର୍ କଣ ଆସୁଛି?
ସବୁଜ କଲର୍ ଦେଲା।
ହେସ୍।
ହେସ୍, ଭଲ ହେଇଛି। ତତେ ମୁଁ ମନା କରିଥିନି ନା, ଏଟା ମାରିଆନି।
ଭଲ ଲାଗୁନି।
ଭଲ ଲାଗୁନି ନା ମାନେ?
ଦିଅର ମୁଣ୍ଡର ରହିଗଲା ଏ ଶାଢ଼ୀ।
ଭଲ ଲାଗୁନି କିଛି ନାହିଁ ଶାଢ଼ୀର, କିଛି ନାହିଁ। 500 ଟଙ୍କା।
ରିଟର୍ନ ମାରିଦିଅ।
500 ଟଙ୍କା?
ହୁଁ, ରିଟର୍ନ ମାର।
ବଜାରର 500 ଟଙ୍କାରେ କିଛି ନାହିଁ।
ୟାକୁ ମୁଁ ମନା କରିନି।
ନା ନା, ରିଟର୍ନ ମାର।
ବେକାର ଗୋଟେ ଶାଢ଼ୀ ନେଇଗଲା 500 ଟଙ୍କା ଦେଇ, ତା ରିଟର୍ନ ପୁଣି ମାରିତେ ପଡ଼ିବ। ହଉ ଚାଲ, ରିଟର୍ନ ମାରିଦେବା। ତା ପୁଣି ପୁରେଇ ଦେ।
ମାନେ କଲରଟା ବୋଧେ ସେରମ ଆସିବ।
ହୁଁ, କହୁଥିଲି ନା ତତେ ମୁଁ।
ହୁଁ। ମାର, ରିଟର୍ନ ମାରିଦିଅ।
ତ ଦଉନଥିଲା, ପ୍ୟାକ୍ କରିଦେ।
500 ଟଙ୍କାରେ ମୋ ମିଠା ଶାଢ଼ୀ ଦୋକାନ।
ଗାଇସ୍, ଚାଲ ଫାଇନାଲି ଯିବା ବଡ଼ ବାପାଙ୍କୁ ନେଇକି ମାମୁଁ ଘର। ଆଉ ଗାଡ଼ି ଚଲେଇବା ଦେଖିବା ଦେଖି ହେବନି, ବଡ଼ ବାପା ଯିବେ, ସେ ପୁରା ଷ୍ଟ୍ରିଟ୍ରେ ଧରିକି ବସିବେ। ଆଉ ଚାଲ ଯିବା, ଯାଇକି ସେଠି ଯାଇ ଦେଖା ହେବା। ବର୍ତ୍ତମାନ ସେ ପହଞ୍ଚିଛି, ବର୍ତ୍ତମାନ ଗାଡ଼ି ଏଇଠି ଅଛି। ଚାଲ ଯିବା ମାମୁଁଠି। ଆଉ ତାଙ୍କର କେହି ଆସିନାହାନ୍ତି ଯେତେବେଳେ ଯାଏ। ଆଉ କ'ଣ ଆଇଟମ୍ ଫାଇଟମ୍ ହେଇଛି ଖାଇଦେବା, ଖାଇ ପିଇ ଦେଇକି ପଳେଇଯିବା ଘରକୁ। ମାମୁଁ ଘରେ ଘରେ ପହଞ୍ଚିଛି, ପହଞ୍ଚିକି ଡ୍ରେସ୍ ପତ୍ର ଚେଞ୍ଜ କରିଦେଇଛୁ। ଆଉ ମିଠା ପିଠା ଆଣିଥିଲି କ'ଣ ଗୋଟେ ଗୋଟେ ଖାଇ ଦେଇଛନ୍ତି ସବୁ ରସଗୋଲା। ଆଉ ଦେଖ, ମାଙ୍କଡ଼ ଆସିଛି। ଏଇ ଦୁଇ ଜଣ, ଏଇ କୁଆ ଖୁମ୍ପୁଛନ୍ତି ଆସିକି, କୁଆ ଖୁମ୍ପୁଛନ୍ତି ୟାକୁ। ଆଉ ଭିଡ଼ିଓଟା ବି ଟିକେ ଲଙ୍ଗ ହେଇଗଲାଣି, ଆଉ ଭିଡ଼ିଓ ଟିକେ ଏଇଠି ରଖୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।